Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ସୋସିଆଲ ଷ୍ଟଡିଜ କଣ୍ଟେଣ୍ଟ ଆଣ୍ଡ ଇଭିଏସ୍ ର ବି ଏଇ କଣ୍ଟେଣ୍ଟ ରହିଛି, ଯାହା ହେଉଛି ଜିଓଗ୍ରାଫି। ଜିଓଗ୍ରାଫିର ଆଜି ଆମେ ଡିସ୍କସନ କରିବା ଓଡ଼ିଶା geography, physical features, climate, agriculture and industry. Complete Odisha geography ବିଷୟରେ ଆଜି ଆପଣମାନେ ଏଠି ଜାଣିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଓଡ଼ିଶା ଜିଓଗ୍ରାଫିର ପ୍ରଥମେ ଆମେ ମେପଟିକୁ ଭଲ ଭାବେ ଦେଖିବା, ଆମ ଓଡ଼ିଶାର ଅବସ୍ଥିତିକୁ ଭଲ ଭାବେ ବୁଝିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ, ଯେହେତୁ ଆଜିର ଏଇ କ୍ଲାସରେ ଆମେ ଓଡ଼ିଶାର ନଦୀ ସମୂହ, ଓଡ଼ିଶାର କୃଷି, ଓଡ଼ିଶାର ଶିଳ୍ପାୟନ ସବୁ ଆମେ ଜାଣିବା। ତ ଆପଣମାନେ ସମସ୍ତେ ଯେତେ ଜଣ ବି ବିଜ୍ଞାନୀ ମ୍ୟାମ୍ ପରିବାର ସହିତ ଯୋଡ଼ି ହେଇ ରହିଛନ୍ତି କିମ୍ବା ଯୋଉମାନେ ବି ଆଜି ମୋ ଚ୍ୟାନେଲ ସହିତ ନୂଆ ଅଛନ୍ତି, ଯୋଉମାନଙ୍କ ପାଖରେ ଏଇ ଭିଡିଓ ପହଞ୍ଚୁଛି, ଯୋଉମାନେ ବି ଏଇ ଭିଡିଓ ଆଜି ଦେଖୁଛନ୍ତି, ସମସ୍ତେ ନିଜ ନିଜର ଜିଲ୍ଲା ଏବଂ ନିଜ ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀ, ଆପଣଙ୍କ ଘର ପାଖରେ ଥିବା ନଦୀର ନାମ ଲେଖି ମୋତେ କମେଣ୍ଟ କରି ଜଣେଇବେ। ସମସ୍ତେ ନିଜ ନିଜର ଜିଲ୍ଲା ଓ ନିଜ ନିଜର ଜିଲ୍ଲା ପାଖରେ, ଆପଣଙ୍କର ଘର ପାଖରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକର ନାମ ଲେଖି ମତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ତ ମୁଁ ଜାଣିବାକୁ ପାଇବି ଯେ ଆପଣମାନେ ସମସ୍ତେ ଭଲ ଭାବେ ନିଶ୍ଚୟ ପାଠଟିକୁ ବୁଝୁଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। କାହିଁକି ନା ଯାହା ବି ମୁଁ ସବୁ ନୋଟ୍ସ ପ୍ରିପାରେସନ କରୁଛି, ଯାହା ବି ଭିଡିଓ ଆପଣଙ୍କ ପାଖକୁ ନେଇକି ଆସୁଛି, ସବୁ କେବଳ ଆପଣମାନେ ଓଟିଇଟି ହଉ କି ଜୁନିୟର ଟିଚର ହଉ, ଇଜିଲି କ୍ୱାଲିଫାଏ କରନ୍ତୁ ବୋଲି। ତ ଫ୍ରେଣ୍ଡ, ଯେହେତୁ ସବୁ ଭିଡିଓ କେବଳ ଆପଣଙ୍କ ପାଇଁ, ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ମନରେ ଥିବା ସମସ୍ତ ଡାଉଟକୁ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ କରି ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ କରିଯାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଅଛି ଆମ ଓଡ଼ିଶାର ମାନଚିତ୍ର। ତ ଆପଣଙ୍କର ଓଡ଼ିଶାର ମାନଚିତ୍ରରେ ଆପଣମାନେ ଦେଖନ୍ତୁ, ଏଇଟା ଉପରଟା ଆପଣଙ୍କର କଣ? ନର୍ଥ। ଏଇଟା ହେଲା ଆପଣଙ୍କର ନର୍ଥ, ଉପରେ ରହିଛି ନର୍ଥ। ତଳେ ଆପଣଙ୍କର କଣ? ସାଉଥ। ଏଣ୍ଡ ଆପଣଙ୍କର ଏଇ ଦିଗଟି ହଉଛି ଇଷ୍ଟ। ଏଟା ହଉଛି ଇଷ୍ଟ ଆଣ୍ଡ ଏଟା ହଉଛି ୱେଷ୍ଟ। ବୁଝିଗଲେ? ଉପରଟା ନର୍ଥ, ତଳଟା ସାଉଥ ଆଣ୍ଡ ଆପଣଙ୍କର ଏ ସାଇଡଟା ଇଷ୍ଟ, ଏପଟ ହଉଛି ୱେଷ୍ଟ। ତ ଆପଣଙ୍କର ଏଠି ଇଷ୍ଟରେ କଣ ରହିଛି? ବେ ଅଫ ବେଙ୍ଗଲ ରହିଛି, ବଙ୍ଗୋପସାଗର। ଏଠି ବଙ୍ଗୋପସାଗର ଆପଣଙ୍କର ରହିଛି। ଦେନ୍ ଦେଖନ୍ତୁ, ଆମର ଏଇ ଓଡ଼ିଶା ମାନଚିତ୍ରରେ ଆପଣଙ୍କର ପ୍ରଥମେ ଆମେ ଦେଖିବା, ଓଡ଼ିଶା ମାନଚିତ୍ରଟି ଆମର ଭାରତର ଏକ ପୂର୍ବ ଉପକୂଳସ୍ଥ ରାଜ୍ୟ। ଆମର ଓଡ଼ିଶା ରାଜ୍ୟଟି ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଭାରତର ପୂର୍ବରେ ବଙ୍ଗୋପସାଗର ଅଛି, ତ ବଙ୍ଗୋପସାଗର କୂଳରେ ଆମ ରାଜ୍ୟଟି ରହିଛି। ତ ଆମ ରାଜ୍ୟଟି ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଏତିକି ବୁଝିପାରିଲେ ଫ୍ରେଣ୍ଡ ସମସ୍ତେ? ତ ଆମ ରାଜ୍ୟର ପୂର୍ବରେ ଅଛି ବଙ୍ଗୋପସାଗର। ପୂର୍ବରେ ବଙ୍ଗୋପସାଗର ଅଛି କି ନାହିଁ? ବେ ଅଫ ବେଙ୍ଗଲ ଅଛି କି ନାହିଁ? ତ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ। ଏଇଟା ଆପଣଙ୍କର ନର୍ଥ। ତ ଏଇଟା ହଉଛି ନର୍ଥ, ଏଇଟା ହଉଛି ଇଷ୍ଟ। ତ ନର୍ଥ ଇଷ୍ଟରେ ଅଛି ଆପଣଙ୍କର ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ ଅଛି କି ନାହିଁ ଫ୍ରେଣ୍ଡସ୍? ତାପରେ ଆମେ ଦେଖିବା, ଆପଣଙ୍କର ପୁରା କମ୍ପ୍ଲିଟ ନର୍ଥରେ, ପୁରା ନର୍ଥରେ ଅଛି ଝାଡଖଣ୍ଡ। ଉତ୍ତରରେ ଅଛି ଆପଣଙ୍କର ଝାଡଖଣ୍ଡ। ଏଣ୍ଡ ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଅଛି ଆପଣଙ୍କର କିଏ? ପଶ୍ଚିମବଙ୍ଗ। ତ ପଶ୍ଚିମବଙ୍ଗ, ତାପରେ ଝାଡଖଣ୍ଡ, ତାପରେ ଆମେ ଯିବା ଆପଣଙ୍କର ପଶ୍ଚିମରେ। ଏଇଟା ହଉଛି ଆପଣଙ୍କର ଉତ୍ତର, ପୂର୍ବ, ଏଇଟା ଦକ୍ଷିଣ, ଏଇଟା ହଉଛି ପଶ୍ଚିମ। ତ ପଶ୍ଚିମରେ କିଏ ରହିଲା? ପଶ୍ଚିମରେ ଛତିଶଗଡ। ଛତିଶଗଡର କ୍ୟାପିଟାଲ କିଏ? ରାୟପୁର। ଝାଡଖଣ୍ଡର ରାଞ୍ଚି ଆଣ୍ଡ ୱେଷ୍ଟ ବେଙ୍ଗଲର କୋଲକାତା। ତ କେତେ କଣ ଆମକୁ ଏଇ ଗୋଟେ ମ୍ୟାପରୁ ଜାଣିବାକୁ ମିଳୁଛି। ତ ଏବେ ଆମେ ଆସିବା, ଦକ୍ଷିଣରେ ଆପଣଙ୍କର ରହିଛି କିଏ? ଆପଣଙ୍କର ଏଠି ଦକ୍ଷିଣରେ ଆପଣଙ୍କର ଆନ୍ଧ୍ରପ୍ରଦେଶ।
ଏଠି ଦକ୍ଷିଣରେ ଆପଣଙ୍କର କମ୍ପ୍ଲିଟ ରହୁଛି ଆପଣଙ୍କର ଦକ୍ଷିଣକୁ ଏଇଟା ସାଉଥ। ଏଠି ସାଉଥରେ କିଏ ରହିଛି? ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି। ଆଣ୍ଡ ଆପଣଙ୍କର ଏଠି ତେଲେଙ୍ଗାନା ମଧ୍ୟ ରହିଛି କି ନାହିଁ? ଆପଣଙ୍କର ଏଇଟା ହଉଛି ଦକ୍ଷିଣରେ ଏଠି ଆନ୍ଧ୍ରପ୍ରଦେଶ, ଏଠି ବର୍ଡର, ଆନ୍ଧ୍ରର ଏଇଟା ବର୍ଡର। ଏପଟକୁ ରହିଲା ଆପଣଙ୍କର କିଏ? ତେଲେଙ୍ଗାନା ରହିଲା। ଏପଟକୁ ଆପଣଙ୍କର ଆନ୍ଧ୍ର ରହିଲା। ଏପଟର ଆନ୍ଧ୍ରପ୍ରଦେଶ, ଏପଟରେ ରହିଲା ତେଲେଙ୍ଗାନା। ତ ତେଲେଙ୍ଗାନାର ଆପଣଙ୍କର କ୍ୟାପିଟାଲ ହେଲା ହାଇଦ୍ରାବାଦ ଆଣ୍ଡ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସମସ୍ତେ ଆମ ଚାରିପଟକୁ, ଏଇ ଓଡ଼ିଶାକୁ ଚାରିପଟରୁ କିଏ ଘେରିକି ରହିଛି, କେଉଁ ସାଗର, କେଉଁ ରାଜ୍ୟ, ଆପଣମାନେ ଏବେ ସମସ୍ତେ ବୁଝିଗଲେ କି ନାହିଁ ଫ୍ରେଣ୍ଡସ୍? ତ ଆମର 2025 ଓଟିଇଟିରେ କ୍ୱେଶ୍ଚେନ୍ ଆସିଥିଲା ଆପଣଙ୍କର ଜଗତସିଂହପୁର, କଟକ, ପୁରୀ, ଆଉ ଗୋଟେ କଣ ଆସିଥିଲା, ଗୋଟେ ଡିଷ୍ଟ୍ରିକ୍ଟ ଆସିଥିଲା। ତ ଏମିତି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସିଥିଲା, ଲେଖା ହେଇଥିଲା କୋଉଟା ସମୁଦ୍ର କୂଳକୁ ଲାଗିଛି, କୋଉଟା ସମୁଦ୍ର କୂଳକୁ ଲାଗି ନାହିଁ। ତ ଏଇ ଟାଇପରେ କ୍ୱେଶ୍ଚେନ୍ ଏକ୍ଜାମରେ 2025ରେ ଆସିଥିଲା। ତ ସମୁଦ୍ର କୂଳବର୍ତ୍ତୀ ରାଜ୍ୟ ଗୁଡ଼ିକୁ ଆମେ ଚିହ୍ନିବା। ତ ସମୁଦ୍ର କୂଳ ଦେଖନ୍ତୁ, ଆପଣଙ୍କର ଏଇଠି ବେ ଅଫ ବେଙ୍ଗଲ ରହିଛି। ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ଆମେ ଏବେ ଚିହ୍ନିବା। ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା, ଆମର ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା କିଏ? ବାଲେଶ୍ୱର ଏଣ୍ଡ ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡା ବି ଲାଗିଛି ବେ ଅଫ ବେଙ୍ଗଲକୁ, ଜଗତସିଂହପୁର ଲାଗିଛି। ଆପଣଙ୍କର ଏଠି ଲାଗିଛି କିଏ? ପୁରୀ, ପୁରୀ ଲାଗିଛି, ପୁରୀ। ତାପରେ ଆପଣଙ୍କର ଏଠି ଖୋର୍ଦ୍ଧା, ଖୋର୍ଦ୍ଧା, ପୁରୀ। ତାପରେ ଏଠି ଆସିଲା ଆପଣଙ୍କର ଗଞ୍ଜାମ। କିଏ ଆସିଲା? ଗଞ୍ଜାମ। ତାପରେ ଏଠି ଗଜପତି ଏକା ଆପଣଙ୍କର ସମୁଦ୍ର ପାଖକୁ ଲାଗିନି, ଏଟା ଯେହେତୁ ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଗଲା। ଏଠି ଆନ୍ଧ୍ରପ୍ରଦେଶ ରହିଗଲା। ଗଜପତି, ରାୟଗଡା, କୋରାପୁଟ, ମାଲକାନଗିରି ଆପଣଙ୍କର ଆନ୍ଧ୍ରପ୍ରଦେଶର ବର୍ଡରରେ ରହୁଛି ଆପଣଙ୍କର ଗଜପତି, ରାୟଗଡା, କୋରାପୁଟ, ମାଲକାନଗିରି। ଏଟା ହଉଛି ଆପଣଙ୍କର ମାଲକାନଗିରି, ଆପଣଙ୍କର ସାଉଥର ଥିବା ଡିଷ୍ଟ୍ରିକ୍ଟ, ଦକ୍ଷିଣରେ ଥିବା ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଏଗୁଡିକ ସବୁ କଣ? ଉପକୂଳବର୍ତ୍ତୀ ଜିଲ୍ଲା, ସବୁ ଜାଣିପାରିଲେ। ତ ଆପଣଙ୍କର ପଶ୍ଚିମରେ କିଏ ରହିଛି? ପଶ୍ଚିମରେ ନୂଆପଡା, ବଲାଙ୍ଗୀର, ବରଗଡ, ସୁନ୍ଦରଗଡ, ଏଗୁଡିକ ସବୁ ଅଛି କଣ ଆପଣଙ୍କ ପଶ୍ଚିମରେ ରହିଛି, ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଏଗୁଡିକ। ଏଣ୍ଡ ଆପଣଙ୍କର କେନ୍ଦ୍ରରେ ରହୁଛି ନୟାଗଡ, ବୌଦ୍ଧ, ଅନୁଗୁଳ, ଏଗୁଡିକ ସବୁ ହଉଛି ଆପଣଙ୍କର କେନ୍ଦ୍ରରେ ରହିଛି। ଦେଖିବା ଏହାର କ୍ଷେତ୍ରଫଳ, ମାନେ କାହାର କ୍ଷେତ୍ରଫଳ? ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ତ ଓଡ଼ିଶାର ଆପଣଙ୍କର ଲେଖି ନିଅନ୍ତୁ ଫ୍ରେଣ୍ଡସ୍, 1,55,000, 1,55,707 ବର୍ଗ କିଲୋମିଟର, 700। ତ ଫ୍ରେଣ୍ଡସ୍, ଆମର 1,55,707 ବର୍ଗ କିଲୋମିଟର ଆମର ଓଡ଼ିଶାର କ୍ଷେତ୍ରଫଳ। ଏଣ୍ଡ ଏହା ହେଉଛି ଭାରତର ନବମ ବୃହତ୍ତମ ରାଜ୍ୟ। ଏହା ଭାରତର ନବମ ବୃହତ୍ତମ ରାଜ୍ୟ। ପୂର୍ବ ପଶ୍ଚିମ ଦୂରତା ଏହାର 500 କିଲୋମିଟର। ପୂର୍ବରୁ ପଶ୍ଚିମକୁ ଦୂରତା 500 କିଲୋମିଟର ଏଣ୍ଡ ଉତ୍ତରରୁ ଦକ୍ଷିଣକୁ ତାର ଦୂରତା ହଉଛି କେତେ ଆପଣଙ୍କର 1030 କିଲୋମିଟର। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆମର 30ଟି ଜିଲ୍ଲା, 58ଟି ସବ୍ ଡିଭିଜନ ଏଣ୍ଡ 171ଟି ତହସିଲ, 314ଟି ବ୍ଲକ, 6234ଟି ଗ୍ରାମ ପଞ୍ଚାୟତ ଆମ ଓଡ଼ିଶାରେ ରହିଛି। ତ ଏ ଯୋଉ ଓଡ଼ିଶାର ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ନିଶ୍ଚୟ ମନେ ରଖିବେ, ଏକ୍ଜାମରେ ପ୍ରାୟ ସେଇଟା ହିଁ ବେଶୀ ଆସୁଛି। ତ ଅବସ୍ଥିତି ତ ଆପଣମାନେ ଦେଖିଲେ। ତାପରେ ଦେଖିବା ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର କେତେକ ଅଂଶ ଆପଣଙ୍କର ଉତ୍ତରର ସୁବର୍ଣ୍ଣରେଖା ଠାରୁ ଆରମ୍ଭ କରି ଦକ୍ଷିଣର ଋଷିକୁଲ୍ୟା ପର୍ଯ୍ୟନ୍ତ 480 କିଲୋମିଟର ଦୀର୍ଘ ସାମୁଦ୍ରିକ ଉପକୂଳ। ତ ଏଇ ଯୋଉ ସାମୁଦ୍ରିକ ଉପକୂଳ, ଆମର ପୂର୍ବର ଯୋଉ ସମୁଦ୍ର ଉପକୂଳଟି ରହିଛି, ଏଇଟା ହଉଛି ଆପଣଙ୍କର କେତେ? 480 କିଲୋମିଟର। କେତେ? 480 କିଲୋମିଟର ଦୀର୍ଘ। ଏଇ ସମତଳ ଅଞ୍ଚଳଟି ଉତ୍ତରରେ ଅଣଓସାରିଆ।
ଏଇ ଉତ୍ତରରେ ଅଣଓସାରିଆ, ମଧ୍ୟ ଭାଗରେ ଓସାରିଆ ଏବଂ ଚିଲିକା ହ୍ରଦ ନିକଟରେ ସବୁଠାରୁ ଅଣଓସାରିଆ ଏବଂ ପୁନର୍ବାର ଦକ୍ଷିଣରେ ଏହା ହେଉଛି ଓସାରିଆ। ତ ଫ୍ରେଣ୍ଡସ୍, ଏଇ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ। କଣ କୁହାଯାଏ? ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ମୁଁ ଭାବୁଛି ବୁଝିବାର ଆଉ କିଛି ବି ଅସୁବିଧା ନଥିବ। ତ ଏବେ ଆମେ ଦେଖିବା ଓଡ଼ିଶାର ନଦୀ ସମୂହ। ମୁଁ କହିଥିଲି ଆପଣମାନେ ନିଜ ନିଜର ଜିଲ୍ଲା ଏବଂ ଆପଣଙ୍କର ଘର ପାଖରେ ଥିବା ନଦୀ ଗୁଡ଼ିକ ବା ଆପଣଙ୍କ ଜିଲ୍ଲାରେ ଥିବା ନଦୀ ଗୁଡ଼ିକର ନାମ ଲେଖି ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଓଡ଼ିଶାର ନଦୀ, ବଡ଼ ନଦୀ କିଏ? ମହାନଦୀ। ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ସେ ପ୍ରବେଶ କରିଛି। ତ ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଲା, ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିକି ପ୍ରବେଶ କଲା ଆମର ଝାରସୁଗୁଡ଼ା ଦେଇ। ଏଇ ଝାରସୁଗୁଡ଼ା ଦେଇ ସିଏ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। କିଏ? ମହାନଦୀ। ମହାନଦୀ ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏହାର ଦୈର୍ଘ୍ୟ ପ୍ରାୟ 857 କିଲୋମିଟର। ପାରାଦୀପ ନିକଟସ୍ଥ ବତିଘରର ଦକ୍ଷିଣକୁ ଏହା ବଙ୍ଗୋପସାଗରରେ ପଡ଼ିଛି। ଝାରସୁଗୁଡ଼ାରୁ ପଶିକି ଓଡ଼ିଶା ଭିତର ଦେଇ ପାରାଦୀପ ପାଖରେ ଯୋଉ ବତିଘରର ଦକ୍ଷିଣକୁ ସେ ବଙ୍ଗୋପସାଗରରେ ମିଶିଛି। ତାପରେ ଆସିବା ବ୍ରାହ୍ମଣୀ। ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସ ଠାରେ ମିଳିତ ହେବାରୁ ଇଏ ବ୍ରାହ୍ମଣୀ ନଦୀର ନାମକୁ ଧାରଣ କରିଛନ୍ତି। ପ୍ରକୃତରେ ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ପାଖରେ ବେଦବ୍ୟାସ ପାଖରେ ଯୋଉ ମିଶିଗଲେ, ସେଇଠି ହେଇଗଲା ତାର ନାମ ବ୍ରାହ୍ମଣୀ ନଦୀ। ତ ଫ୍ରେଣ୍ଡସ୍, ପାଖରେ କପି ଆଣ୍ଡ ପେନ୍ ତ ନିଶ୍ଚୟ ରଖିଥିବେ, ନୋଟ୍ ନିଶ୍ଚୟ କରନ୍ତୁ। ଯଦି ନୋଟ୍ ନ କରିବେ, ଆପଣ ଏମସିକ୍ୟୁ କ୍ଲାସ ବେଳକୁ ଆପଣ ରିଭିଜନ କରିପାରିବେ ନାହିଁ, ଏକ୍ଜାମ ବେଳକୁ ରିଭିଜନ କରିପାରିବେ ନାହିଁ। ତ ନୋଟ୍ ସାଙ୍ଗେ ସାଙ୍ଗେ କରନ୍ତୁ। ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ମହାନଦୀ ଆପଣଙ୍କର ବଡ ନଦୀ, ସବୁଠୁ ବୃହତ୍ତମ। ଦେନ୍ ଆପଣଙ୍କର ଦ୍ୱିତୀୟ ବୃହତ୍ତମ ହଉଛି ବ୍ରାହ୍ମଣୀ। ଏଇ ଯୋଉ ବ୍ରାହ୍ମଣୀ ନଦୀଟି ବୈତରଣୀ ସହ ମିଶି ଧାମରା ଠାରେ ବଙ୍ଗୋପସାଗରରେ ପଡିଛି। ଧାମରା ଠାରେ ବ୍ରାହ୍ମଣୀ ବୈତରଣୀ ସହ ମିଶି ଧାମରା ଠାରେ ବଙ୍ଗୋପସାଗରରେ ପଡିଛି। ଖରସ୍ରୋତା ଏହାର ମୁଖ୍ୟ ଶାଖା ନଦୀ। କାହାର ମୁଖ୍ୟ ଶାଖା ନଦୀ? ବ୍ରାହ୍ମଣୀର ମୁଖ୍ୟ ଶାଖା ନଦୀ ଖରସ୍ରୋତା। ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ପ୍ରାୟ 799 କିଲୋମିଟର। ଏଗୁଡ଼ିକ ଯୋଉ ଦୈର୍ଘ୍ୟଟା ନିଶ୍ଚୟ ଏକ୍ଜାମରେ ପ୍ରାୟ ଆସେ। କୋଉଠୁ ବାହାରିଛି, କୋଉଠୁ ପଡିଛି, କୋଉଠି ବାହାରିଛି, କୋଉଠି ପଡିଛି ଏଣ୍ଡ ତାର ଦୈର୍ଘ୍ୟ କେତେ, ତିନୋଟି କଥା ମନେ ରଖିଦେଲେ ଆପଣଙ୍କର ନଦୀ ବିଷୟରେ ହେଇଗଲା, କିଛି ଭାବିବାର ନାହିଁ। ସୁବର୍ଣ୍ଣରେଖା, ଏହି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହୋଇ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଛି। ଛୋଟନାଗପୁର ମାଳଭୂମିରୁ ବାହାରିଲା, ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କଲା କିଏ? ସୁବର୍ଣ୍ଣରେଖା। ଏହାର ଦୈର୍ଘ୍ୟ ପ୍ରାୟ 433 କିଲୋମିଟର। ଦେନ୍ ନେକ୍ସଟ ଦେଖିବା ବୈତରଣୀ। ବୈତରଣୀ କେନ୍ଦୁଝର ଜିଲ୍ଲା ଗୋନାସିକା ପର୍ବତରୁ ବାହାରିଛି। ଗୋନାସିକା ସାଳନ୍ଦୀ ବୈତରଣୀର ଏକ ଉପନଦୀ। ସାଳନ୍ଦୀ ହେଉଛି ବୈତରଣୀର ଏକ ଉପନଦୀ। ଏଇ ଯୋଉ ସାଳନ୍ଦୀ କଥା କହୁଛି, ଏହା ମୟୂରଭଞ୍ଜର ମେଘାସନ ପର୍ବତରୁ ବାହାରିଛି। ଏହାର ଦୈର୍ଘ୍ୟ 365 କିଲୋମିଟର। ବଳଙ୍ଗ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଦେଇ ସେ ଯାଇ ସମୁଦ୍ରରେ ପଡ଼ିଛି। ବାଲେଶ୍ୱର ବାରିପଦା ସହର ଦ୍ୱୟ ଏଇ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବରେହି ପାଣି ଜଳପ୍ରପାତ ଏଇ ନଦୀ ଶଯ୍ୟାରେ ଅବସ୍ଥିତ। କେଉଁ ଜଳପ୍ରପାତ? ବରେହି ପାଣି। ବୁଢ଼ାବଳଙ୍ଗର ଦୈର୍ଘ୍ୟ ପ୍ରାୟ 175 କିଲୋମିଟର। ଋଷିକୁଲ୍ୟା କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି।
ଧନେଇ, ବଡ଼ନଦୀ ଓ ବାଘୁଆ ଏହାର ମୁଖ୍ୟ ଉପନଦୀ ଆଣ୍ଡ ଏହାର ଦୈର୍ଘ୍ୟ ପ୍ରାୟ 165 କିଲୋମିଟର। ଋଷିକୁଲ୍ୟା ପରେ ଆସିବା ଆମେ ବଂଶଧାରା। କଳାହାଣ୍ଡି ଜିଲ୍ଲାର ଲଞ୍ଜିଗଡ଼ ପାହାଡ଼ରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ତ ସିଏ ଆନ୍ଧ୍ରପ୍ରଦେଶ ଦେଇ ଯାଇକି ବଙ୍ଗୋପସାଗରରେ ପଡ଼ିଛି। ବଂଶଧାରାଟି କଳାହାଣ୍ଡି ଜିଲ୍ଲାରୁ ବାହାରିଲା, କିନ୍ତୁ ବାହାରିକି ସିଏ ଆନ୍ଧ୍ରପ୍ରଦେଶ ପଳେଇଲା। ଆନ୍ଧ୍ରପ୍ରଦେଶରୁ ଥିବା କଳିଙ୍ଗପଟ୍ଟନମରେ ଯାଇକି ସିଏ ସମୁଦ୍ରରେ ପଡ଼ିଲା। ମହେନ୍ଦ୍ର ତନୟା ଏହାର ଏକ ଉପନଦୀ। କାହାର? ବଂଶଧାରାର। ତ ସିଏ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ସମୁଦ୍ରରେ ପଡ଼ିଲା। ଏଇ ନଦୀର ଦୈର୍ଘ୍ୟ ପ୍ରାୟ 230 କିଲୋମିଟର। ଓଡ଼ିଶା ଓ ଭାରତର କୃଷି ନଦୀ ବିଷୟରେ ଆମେ ଡିସ୍କସନ କଲେ। ଏବେ ଓଡ଼ିଶା ଓ ଭାରତର କୃଷି ସମ୍ବଳ ଦେଖନ୍ତୁ। କୃଷି କଥା ଯୋଉ ଆସିଲା, ସେଥିରେ ତିନୋଟି ପ୍ରକ୍ରିୟା ରହୁଛି ଆପଣଙ୍କର: ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା, ତୃତୀୟକ ପ୍ରକ୍ରିୟା। କଣ ପ୍ରାଥମିକ ପ୍ରକ୍ରିୟା? ଯୋଉଟା ଆପଣଙ୍କୁ କିଛି ପ୍ରୋସେସ କରିବାକୁ ପଡୁନି, ଡାଇରେକ୍ଟ ପ୍ରକୃତିରୁ ଆପଣ ପାଉଛନ୍ତି, ତାହା ହେଉଛି ପ୍ରାକୃତିକ ପ୍ରକ୍ରିୟା। ଆପଣ ଗହମଟି ପାଇଲେ, ସେଟା ଆପଣଙ୍କର ପ୍ରାଥମିକ ପ୍ରକ୍ରିୟା ଚାଷ କରିକି। କିନ୍ତୁ ଗହମରୁ ଅଟା କରିକି ପାଇଲେ କିମ୍ବା ଧାନ ଆପଣଙ୍କର ଚୁନା କଲେ, ଆପଣଙ୍କର ଗୁଣ୍ଡ କଲେ ଚାଉଳକୁ, ତ ସେଇଟା ହଉଛି ହବ ଦ୍ୱିତୀୟକ ପ୍ରକ୍ରିୟା। ଦେଖିବା ଏବେ ପ୍ରାଥମିକ କଣ। ପ୍ରାକୃତିକ ପରିବେଶରୁ ଆମେମାନେ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିଥାଉ। ସେଗୁଡ଼ିକ ହେଲା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ, ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ। ମାଛଟା ଆପଣ ଡାଇରେକ୍ଟ ପାଇଲେ। ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଏଗୁଡ଼ିକ ଯୋଉ ଆମେ ସବୁ ସଂଗ୍ରହ କଲେ, ଖଣିରୁ ଧାତୁ ଉତ୍ତୋଳନ କଲେ, ପଶୁ ପାଳନ କଲେ, ଏଗୁଡ଼ିକ ସବୁ ପ୍ରାଥମିକ ପ୍ରକ୍ରିୟା। କଣ ଏଗୁଡ଼ିକ? ପ୍ରାଥମିକ ପ୍ରକ୍ରିୟା। ଏଗୁଡ଼ିକ ଯଦି ପ୍ରାଥମିକ ପ୍ରକ୍ରିୟା, ତାହେଲେ ଦ୍ୱିତୀୟକ ପ୍ରକ୍ରିୟା କଣ? ଧାନରୁ ଚାଉଳ କଲେ, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି। ଆମେ ଆଖୁ ପାଇଲେ, ଧାନ ପାଇଲେ, ଗହମ ପାଇଲେ, କପା ପାଇଲେ, ଏଗୁଡ଼ିକ ପ୍ରାଥମିକ ପ୍ରକ୍ରିୟା। ବଟ୍ ଧାନରୁ ଚାଉଳ, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ତୈଳବୀଜରୁ ତେଲ, ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି, ଏଗୁଡ଼ିକ ସବୁ ହେଇଗଲା କଣ? ଦ୍ୱିତୀୟକ ପ୍ରକ୍ରିୟା। ତୃତୀୟକ ପ୍ରକ୍ରିୟା, ଆପଣ ଧାନକୁ ଚାଉଳରେ ପରିଣତ କଲେ, ଏଇଟା ଦ୍ୱିତୀୟକ ପ୍ରକ୍ରିୟା। ସେ ଚାଉଳକୁ ଯୋଉ ଶଗଡ଼ ବା ଟ୍ରକରେ ଆପଣ ପରିବହନ ସେବା ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠେଇଲେ, ତାହା ହେଲା ତୃତୀୟକ ପ୍ରକ୍ରିୟା। ଧାନଟି ପ୍ରାଥମିକ ପ୍ରକ୍ରିୟାରେ ପାଇଲେ, ଧାନରୁ ଚାଉଳ କଲେ ଦ୍ୱିତୀୟକ ପ୍ରକ୍ରିୟା। ଚାଉଳକୁ ଶଗଡ଼ ବା ଟ୍ରକରେ ଆପଣ ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠେଇଲେ, ତାହା ହେଲା ତୃତୀୟକ ପ୍ରକ୍ରିୟା। ତ ପରିବହନ ସେବା, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ, ବିଦ୍ୟୁତ ଶକ୍ତି ସବୁ ତୃତୀୟକ ପ୍ରକ୍ରିୟା। ପଶୁ ପାଳନ କରିବା, ମତ୍ସ୍ୟ ଚାଷ କରିବା, ମହୁ ଚାଷ କରିବା, ରେଶମ କୀଟ ପାଳନ, ପନିପରିବା, ଫୁଲ ଫଳ ଚାଷ କୃଷି କାର୍ଯ୍ୟର ଅନ୍ତର୍ଭୁକ୍ତ। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ, ଭାରତର ଜନସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ତାହେଲେ ପୃଥିବୀର ଶତକଡ଼ା 65 ଭାଗରୁ ଅଧିକ କୃଷି କାର୍ଯ୍ୟକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଏଣ୍ଡ ଭାରତର ଜନସଂଖ୍ୟାର 2/3, 2/3, ତ ଆପଣ ତିନି ଭାଗରୁ ଦୁଇ ଭାଗ, ଦୁଇ ବିଭକ୍ତକ ତିନି, 2/3 ଭାରତର ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। କୃଷିର ପ୍ରକାର ଭେଦ: ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି। ବାଣିଜ୍ୟ ତ ଆପଣ ବୁଝିପାରୁଥିବେ, ବାଣିଜ୍ୟ ପାଇଁ। ପ୍ରୟୋଜନ ଭିତ୍ତିକ କୃଷି ସାଧାରଣତଃ କୃଷକ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଯିଏ ଚାଷ କରୁଛି, ସିଏ ନିଶ୍ଚୟ ତା ପରିବାରର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଏହା ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ନିଜର ପରିବାରର ପ୍ରତିପୋଷଣ ପାଇଁ ସିଏ ଯୋଉ ଚାଷଟି କରୁଛି, ତାହା ହେଉଛି ପ୍ରୟୋଜନ ଭିତ୍ତିକ କୃଷି, ତା ପରିବାର ଚଳିବା ପାଇଁ। ଭାରତ, ଚୀନ ପ୍ରଭୃତି କେତେକ ବିକାଶୋନ୍ମୁଖୀ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ଭାବେ ପ୍ରଚଳିତ। ତ ବୁଝିପାରିଲେ ପ୍ରୟୋଜନ ଭିତ୍ତିକ କୃଷି କଣ?
ତା ନିଜର ପରିବାରର ପ୍ରତିପୋଷଣ ପାଇଁ ଯୋଉ ଚାଷ କରୁଛି, ତାହା ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ତାକୁ ତିନି ଭାଗରେ ଭାଗ କରାହେଇଛି। ପଶୁ ଚରଉଛନ୍ତି। ସ୍ଥାନାନ୍ତରିତ କୃଷି ହଉଛି କଣ? ଗୋଟିଏ ଜାଗାରେ ଚାଷ କଲେ, ତାକୁ ସେଇ ଜାଗାଟି 2-3 ବର୍ଷ ଚାଷ କଲେ ଜଙ୍ଗଲକୁ ପୋଡିକି, ତାପରେ ତ ଉର୍ବରତା କମିଯିବା ପରେ ଅନ୍ୟ ଜାଗାକୁ ଯାଇକି ସେଠି ପୁଣି ଜଙ୍ଗଲକୁ ଖଣ୍ଡେ ପୋଡିଲେ, ପୋଡିକି ସେଠି ଚାଷ କଲେ। ତାକୁ ଆମ ଓଡିଶାରେ ପୋଡୁ ଚାଷ କହନ୍ତି, ଏଇ ଯୋଉ ସ୍ଥାନାନ୍ତରିତ କୃଷି। ଏଣ୍ଡ ଆଉ ଗୋଟେ ହଉଛି ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଈ, ଛେଳି, ମେଣ୍ଢା ସବୁ, ଓଟ ସବୁକୁ ପଶୁଚାରଣ କରେଇବା, ଚରେଇବା। ସ୍ଥାନାନ୍ତରିତ କୃଷି ଯୋଉଟା ମୁଁ କହିଲି, ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରି ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦିରେ ନିଆଁ ଲଗାଇ ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିଥାଏ। ଏଇ 2-3 ବର୍ଷ ସେଠି ଚାଷ କରିବା ପରେ ଉର୍ବରତା ଶକ୍ତି କମିଯାଏ। ତାପରେ ସେମାନେ ସ୍ଥାନାନ୍ତରିତ ହୋଇ ଅନ୍ୟ ଆଡକୁ ଯୋଉ ଚାଷ କରିବାକୁ ଯାଆନ୍ତି, ତାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ କୁହାଯାଏ, କିନ୍ତୁ ଓଡିଶାରେ ଆପଣମାନେ ସମସ୍ତେ ପଢିଥିବେ, ପୋଡୁ ଚାଷ କୁହାଯାଏ। ଏଇ ସ୍ଥାନାନ୍ତରିତ କୃଷିକୁ ଓଡିଶାରେ ପୋଡୁ, ଉତ୍ତର ପୂର୍ବ ଭାରତରେ ଝୁମ୍ ବୋଲି କୁହାଯାଏ। 2025 OTET ରେ ଆସିଥିଲା। ସଘନ ପ୍ରୟୋଜନ ଭିତ୍ତିକ କୃଷି କଣ? ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତାହେଲେ କଣ ମାନେ ଏ ସଘନ ପ୍ରୟୋଜନରେ କଣ ହବ? କିଛି ଲୋକଙ୍କୁ, ଜମି ମାଲିକ କିଛି ଲୋକଙ୍କୁ ଜମିରେ ଶ୍ରମିକ ଦ୍ୱାରା ଚାଷ କରେଇ ଯୋଉ ଉତ୍ପାଦନ କରନ୍ତି, ତାହା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏଇ ଯୋଉ ସ୍ଥାନାନ୍ତରିତ କୃଷି, ଓଡିଶାର ପୋଡୁ, ଉତ୍ତର ପୂର୍ବ ଭାରତରେ ଝୁମ୍। ଲେଖି ନିଅନ୍ତୁ ଫ୍ରେଣ୍ଡସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଗୋଟେ ଆସିବ। ଏକ୍ଜାମ ଦେଇ ଆସିଲେ ମତେ କହିବେ ଯେ ମ୍ୟାଡାମ ଠିକ କହୁଥିଲେ। କେରଳରେ ୟାକୁ ପୁନମ କହନ୍ତି, ଓଡିଶାରେ ପୋଡୁ, ବ୍ରାଜିଲରେ ରୋକା। ବେଶୀ ଆପଣଙ୍କର ଆସେ ବ୍ରାଜିଲର ରୋକା ଓ ଝୁମ୍। ଉତ୍ତର ପୂର୍ବ ଭାରତରେ ଝୁମ୍, କେରଳରେ ପୁନମ, ଓଡିଶାରେ ପୋଡୁ, ବ୍ରାଜିଲରେ ରୋକା। କାହାକୁ କୁହାଯାଏ? ସ୍ଥାନାନ୍ତରିତ କୃଷିକୁ। ଏଇ ସ୍ଥାନାନ୍ତରିତ କୃଷିର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନାଁ। ବୁଝିପାରିଲେ ଫ୍ରେଣ୍ଡସ୍? ରୋପଣ କୃଷି, ଚାହା, କଫି, ରବର, ଆଖୁ, ନଡିଆ, ସପୁରୀ, କଦଳୀ, କାଜୁ ଆଦି ରୋପଣ କୃଷି। ଆପଣ ଏଇ ବିଷୟକୁ ଆଦୌ ବି ହାଲକା ନେବେ ନାହିଁ। ଆପଣଙ୍କର ଯୋଉମାନଙ୍କର ସୋସିଆଲ ଷ୍ଟଡି ଅଛି, ଆପଣଙ୍କର 30 ମାର୍କ କଣ୍ଟେଣ୍ଟ, 30 ମାର୍କ ଆପଣଙ୍କର ପେଡାଗୋଜି। ଆଣ୍ଡ ଇଭିଏସ୍ ଯୋଉମାନଙ୍କର ଅଛି, ସେମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣଙ୍କର କଣ୍ଟେଣ୍ଟ ଆସିବ 20 ମାର୍କ, ପେଡାଗୋଜି ଆସିବ 10 ମାର୍କ। ଯେହେତୁ ଇଭିଏସ୍ ର 20 ମାର୍କ ଆପଣଙ୍କର ଆସିବ କଣ୍ଟେଣ୍ଟ, ତ କଣ୍ଟେଣ୍ଟ ଗୁଡ଼ିକ ଭଲ ଭାବେ ବୁଝନ୍ତୁ। ଆପଣଙ୍କର 2025ରେ ଜିଓଗ୍ରାଫିରେ ଆପଣଙ୍କର ଏଇ କୃଷି ଓ ଶିଳ୍ପ ଉପରୁ ବହୁତ କ୍ୱେଶ୍ଚେନ୍ ଆସିଥିଲା। ତ ଆପଣଙ୍କର ଚାହା ଭାରତ ଓ ଶ୍ରୀଲଙ୍କାରେ ହୁଏ, କଫି ବ୍ରାଜିଲରେ, ରବର ମାଲେସିଆରେ, ଆଖୁ କ୍ୟୁବା। ଏଗୁଡ଼ିକ ରୋପଣ କୃଷି। ବାଣିଜ୍ୟ ଭିତ୍ତିକ କୃଷି, ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଯେଉଁ କୃଷି ଗୋଟେ ଛୋଟ ଆକାରରେ କରିକି ତାକୁ ବଜାରରେ ବିକ୍ରି କରିକି ଆପଣ ଆପଣଙ୍କ ପରିବାରର ପ୍ରତିପୋଷଣ କଲେ, ତାହା ପ୍ରୟୋଜନ ଭିତ୍ତିକ କୃଷି। ବଟ୍ ଆପଣଙ୍କର ଯୋଉଟା ଦେଶ ବାହାରକୁ ଯାଉଛି, ବାଣିଜ୍ୟ ବିନିମୟ କାର୍ଯ୍ୟ ହଉଛି, ତାହା ବାଣିଜ୍ୟ ଭିତ୍ତିକ କୃଷି। ମିଶ୍ରିତ କୃଷି, ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଚାଷ ସହ ପଶୁପାଳନକୁ ମିଶ୍ରିତ କୃଷି। ଉଦ୍ୟାନ କୃଷି କଣ? ସହର ଓ ବଡ ବଡ ନଗରରେ ବାସ କରୁଥିବା ଲୋକମାନେ ତାଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ତାଙ୍କ ବଗିଚାରେ ପନିପରିବା, ଫଳମୂଳ ସବୁ ଚାଷ କରନ୍ତି, ତାକୁ ଉଦ୍ୟାନ କୃଷି କୁହାଯାଏ। ରୋପଣ କୃଷି, ଥରେ ବୃକ୍ଷରୋପଣ ଦ୍ୱାରା ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଥରେ ଲଗେଇ ଦିଆଗଲା ଗଛ, ନଡିଆ ଗଛ ଆପଣ ଥରେ ଲଗେଇଦେଲେ, ବର୍ଷ ବର୍ଷ ଆପଣ ସେଥିରୁ ଉତ୍ପାଦନ କଲେ। ଆପଣ କଦଳୀ ଗଛ ଥରେ ଲଗେଇଦେଲେ, କାଜୁ ଗଛ ଥରେ ଲଗେଇଦେଲେ, ସପୁରୀ ଗଛ ଥରେ ଲଗେଇଦେଲେ, ଆଖୁ ଗଛ, ଏଥିରୁ ଆପଣ ବର୍ଷ ବର୍ଷ ଧରି ଉତ୍ପାଦନ କଲେ, ତାକୁ ରୋପଣ କୃଷି କୁହାଯାଏ। ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ଯୋଉଠି ଜଳ ଅନୁସାରେ ଶୁଷ୍କ କୃଷି, ଆର୍ଦ୍ର କୃଷି, ସଚେତ କୃଷି।
ପ୍ରଧାନ କୃଷିଜାତୀୟ ଦ୍ରବ୍ୟ। ଗହମ, ଧାନ, ମକା, ବାଜରା ମୁଖ୍ୟ ଖାଦ୍ୟ ଶସ୍ୟ। ଝୋଟ ଓ କପା ତନ୍ତୁ ଜାତୀୟ। ଚାହା ଓ କଫି ମୁଖ୍ୟ ପାନୀୟ ଫସଲ। ଗହମଟି ନାତିଶୀତୋଷ୍ଣ ମଣ୍ଡଳରେ, ପୃଥିବୀର ବିଭିନ୍ନ ଅଞ୍ଚଳରେ ଗହମ ଚାଷ କରାଯାଏ। କୋଉଠି? ନାତିଶୀତୋଷ୍ଣ ମଣ୍ଡଳ। ଗହମ ଏକ କି ଫସଲ? ରବି ଫସଲ। ଓଡ଼ିଶାରେ କଟକ, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାରେ ଗହମ ଚାଷ ହୁଏ। ଗହମ ଉତ୍ପାଦନରେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ। ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ହେଉଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ କୁହାଯାଏ। ଆଗ ଅପେକ୍ଷା ଭାରତରେ ଏବେ ଗହମ ବହୁତ ଉତ୍ପାଦନ ହେଉଥିବାରୁ ଏହାକୁ ଗହମ ବିପ୍ଳବ କୁହାଯାଏ। ଧାନ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟ ଶସ୍ୟ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ଭାତ ହେଉଛି ମୁଖ୍ୟ ଖାଦ୍ୟ। ତ ଓଡ଼ିଶାର ବି ଆପଣଙ୍କର ଭାତ ହେଉଛି ମୁଖ୍ୟ ଖାଦ୍ୟ। ତ ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ଧାନ ଚାଷ ପାଇଁ ବିଶେଷ ଭାବେ ପରିଚିତ। ଭାରତ, ଜାପାନ, ଶ୍ରୀଲଙ୍କା ଏବଂ ମିଶରରେ ଧାନ ଚାଷ କରାଯାଏ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ପ୍ରଥମ, ଚୀନ ଦ୍ୱିତୀୟ। ଲେଖି ନିଅନ୍ତୁ ଫ୍ରେଣ୍ଡସ୍। ମକା ଉତ୍ପାଦନରେ ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ମକା ଚାଷ କରାଯାଏ। ଓଡ଼ିଶାର ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବାଜରା ଓ ମାଣ୍ଡିଆ ଚାଷ କରାଯାଏ। ଭାରତ, ଚୀନ, ନାଇଜେରିଆ, ନାଇଜର ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ। ତନ୍ତୁ ଜାତୀୟ ଫସଲ। ଆପଣଙ୍କର କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଏ। ଏହା ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ ଆବଶ୍ୟକ କରେ। ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ କପା ଚାଷ କରାଯାଏ। ଝୋଟ। ଝୋଟ ସ୍ୱର୍ଣ୍ଣ ତନ୍ତୁ ରୂପେ ପରିଚିତ। ଝୋଟ ହେଉଛି ସ୍ୱର୍ଣ୍ଣ ତନ୍ତୁ। ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ ଝୋଟ ଚାଷ କରାଯାଏ। ବାଂଲାଦେଶ ଓ ଭାରତରେ ଝୋଟ ଚାଷ ଅଧିକ। ଚା। ଚା ଏକ ରୋପଣ କୃଷି ଓ ଏହା ଏକ ପାନୀୟ ଦ୍ରବ୍ୟ ରୂପେ ପରିଚିତ। 1829 ଖ୍ରୀଷ୍ଟାବ୍ଦରେ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ପାର୍ବତ୍ୟ ଗଡ଼ାଣିଆ ଅଞ୍ଚଳରେ ଚାହା ଚାଷ ଆରମ୍ଭ ହୋଇଥିଲା। Very very important question. 1829 ଖ୍ରୀଷ୍ଟାବ୍ଦରେ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଚା ଚାଷ ଆରମ୍ଭ ହୋଇଥିଲା। ଭାରତର ଆସାମ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଦକ୍ଷିଣ ଭାରତର ନୀଳଗିରି ଓ କେରଳରେ ଚାହା ଚାଷ କରାଯାଏ। ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡୁ ଓ କେରଳରେ କଫି ଚାଷ କରାଯାଏ। ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡୁ ଓ କେରଳରେ, ଓଡ଼ିଶାର କୋରାପୁଟ ଓ ନବରଙ୍ଗପୁରରେ କଫି ଚାଷ କରାଯାଏ। ମାଲିକାନାକୁ ଭିତ୍ତି କରି ଶିଳ୍ପ ସଂସ୍ଥା। ମାଲିକାନା ଯୋଉଟା ଜଣେ କରୁଛନ୍ତି ଏକୁଟିଆ, ସେଟା ହଉଛି ପ୍ରାଇଭେଟ, ଘରୋଇ ସଂସ୍ଥା। ଟାଟା ଲୌହ ଇସ୍ପାତ, ଜିନ୍ଦଲ, ରିଲାଏନ୍ସ। ତ ଏଇଟା ହଉଛି ପ୍ରାଇଭେଟ କମ୍ପାନୀ, ଘରୋଇ କମ୍ପାନୀ, ପ୍ରାଇଭେଟ, ଜଣଙ୍କ ନାମରେ ଚାଲୁଛି। ସରକାରୀ, ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ହାଲ, ଭାରତୀୟ ଇସ୍ପାତ। ଦ୍ୱୈତ, ଉଭୟ ସରକାରୀ ଓ ବେସରକାରୀ ମିଳିତ ଭାବରେ କେତେ ପରସେଣ୍ଟ ଘରୋଇ, କେତେ ପରସେଣ୍ଟ ସରକାରୀ। ମାରୁତି ଉଦ୍ୟୋଗ ଯେଟା ହଉଛି ଦ୍ୱୈତ ସଂସ୍ଥା, ଦ୍ୱୈତ ମାଲିକାନା। ସମବାୟ ସଂସ୍ଥା, ସମ୍ବଲପୁରୀ ବସ୍ତ୍ର, ଅମୁଲ। ଏଥିରୁ ପ୍ରିଭିୟସ ଇୟରରେ କ୍ୱେଶ୍ଚେନ୍ ଆସିଛି। ଏମସିକ୍ୟୁ ଡିସ୍କସନ କଲେ ବି ଦେଖିବେ, ସେଥିରୁ କ୍ୱେଶ୍ଚେନ୍ ଆସିବ। ଭାରତର ଲୌହ ଇସ୍ପାତ ଶିଳ୍ପ ଛତିଶଗଡ଼ର ଭିଲାଇ, ପଶ୍ଚିମବଙ୍ଗର ଦୁର୍ଗାପୁର, ବର୍ଣ୍ଣପୁର, ଝାଡ଼ଖଣ୍ଡର ଜାମସେଦପୁର, ବୋକାରୋ, ଓଡ଼ିଶାର ରାଉରକେଲା, କର୍ଣ୍ଣାଟକର ଭଦ୍ରାବତୀ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ତାମିଲନାଡୁର ସାଲେମ। ଏଗୁଡ଼ିକ ସବୁ କଣ ପାଇଁ ପ୍ରସିଦ୍ଧ? ଲୌହ ଇସ୍ପାତ ଶିଳ୍ପ। ଓଡ଼ିଶାର ରାଉରକେଲା। ଭାରତର ମୁଖ୍ୟ ଶିଳ୍ପାଞ୍ଚଳ ମୁମ୍ବାଇର ପୁନେ, ତାମିଲନାଡୁ ବେଙ୍ଗାଲୁରୁ, ହୁଗୁଳି, ଅହମ୍ମଦାବାଦର ଭଦୋଦରା ଅଞ୍ଚଳ, ଛଟନାଗପୁର, ଗୁଡ଼ଗାଁव ଦିଲ୍ଲୀର ମିରଟ ଅଞ୍ଚଳ, କୋଲାମ ଥିରୁଅନନ୍ତପୁରମର। ଓଡ଼ିଶାର ଶିଳ୍ପାଞ୍ଚଳ ରାଉରକେଲାରେ ଇସ୍ପାତ କାରଖାନା, ଦାମନଯୋଡ଼ି ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁର ଓ ବରଗଡ଼ରେ ସିମେଣ୍ଟ କାରଖାନା, ରାଜଗାଙ୍ଗପୁର ଓ ବରଗଡ଼ରେ ଏଇଟା ପ୍ରାୟ ଆସେ। ପାରାଦୀପରେ ସାର କାରଖାନା, ଜୟପୁର, ବାଲେଶ୍ୱର, ରାୟଗଡ଼ାରେ କାଗଜ କଳ, ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା, ଆସ୍କାଠାରେ ଚିନି କଳ, ସୁନାବେଡ଼ାରେ ମିଗ୍ ବିମାନ ତିଆରି କାରଖାନା, ମଞ୍ଚେଶ୍ୱରରେ ରେଳ ଡବା ମରାମତି କାରଖାନା, ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଗୋଳା ବାରୁଦ ତିଆରି କାରଖାନା, କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ରେ ଲୌହ ଇସ୍ପାତ ଶିଳ୍ପ, ଚୌଦ୍ୱାରରେ ଚାର୍ଜକ୍ରୋମ, ଯାଜପୁରରେ ଫେରୋକ୍ରୋମ, ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ଅଛି। କଟକର ତାରକସି କାମ, ଗଜପତି ଜିଲ୍ଲାର ଶିଙ୍ଘ କାମ, ବାଲେଶ୍ୱର ଜିଲ୍ଲା ନୀଳଗିରିର ପଥର ବାସନ, ପୁରୀ ଜିଲ୍ଲା ପିପିଲିର ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପାଟ, ପାଳକାଟି, ଭଟିମୁଣ୍ଡା ଓ ଭୁବନର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ ମଣିଆବନ୍ଧ ତନ୍ତଲୁଗା, ଏଇଟା ହଉଛି ତନ୍ତଲୁଗା। ମୟୂରଭଞ୍ଜର ସବାଇ ଘାସରୁ ବିଭିନ୍ନ ପ୍ରକାରର ଜିନିଷ ତିଆରି ହୁଏ। ତ ଏଇଟା ହଉଛି ଆମର ସମ୍ପୂର୍ଣ୍ଣ ଓଡ଼ିଶାର କାରଖାନା ଗୁଡ଼ିକ ଆମେ କମ୍ପ୍ଲିଟ ଜାଣିଗଲେ। ଲୌହ ଇସ୍ପାତ ଶିଳ୍ପ, ଲୁହା କାରଖାନାରେ ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରାଯାଏ। ସେଥିରେ ମାଙ୍ଗାନିଜ ଓ କ୍ରୋମିୟମ ମିଶାଇ ଇସ୍ପାତ ତିଆରି କରାଯାଏ। ତ ଇସ୍ପାତ କିପରି ତିଆରି ହୁଏ ନା ଲୁହା ପଥରକୁ ତରଳାଇ ଲୁହା ବାହାର କରାଯାଏ, ଲୁହାରେ ମାଙ୍ଗାନିଜ ଓ କ୍ରୋମିୟମ ମିଶାଇ ଇସ୍ପାତ ତିଆରି କରାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖିବା କାଗଜ ଶିଳ୍ପ। ଓଡ଼ିଶାର ବ୍ରଜରାଜନଗର ଓ ରାୟଗଡ଼ାରେ କାଗଜ ଶିଳ୍ପ ଅଛି। ଆଲୁମିନିୟମ କାରଖାନା ଓଡ଼ିଶାର ସମ୍ବଲପୁର, କୋରାପୁଟ ଓ ଅନୁଗୁଳ, ଛତିଶଗଡ଼ର ବିଳାସପୁର, ପଶ୍ଚିମବଙ୍ଗର ଆସନସୋଲରେ ଆଲୁମିନିୟମ କାରଖାନା। ଓଡ଼ିଶାର ସମ୍ବଲପୁର, କୋରାପୁଟ ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଉରକେଲାରେ ଲୌହ ଇସ୍ପାତ କାରଖାନା। ପ୍ରାୟ ଏଇ କ୍ୱେଶ୍ଚେନ୍ ଆସେ। ଚିନି କଳ ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଢେଙ୍କାନାଳ, ରାୟଗଡ଼ାରେ ଚିନି କଳ। ସିମେଣ୍ଟ ଶିଳ୍ପ ଓଡ଼ିଶାର ରାଜଗାଙ୍ଗପୁର, ବରଗଡ଼ ସିମେଣ୍ଟ ଶିଳ୍ପ। ସାର କାରଖାନା ଓଡ଼ିଶାର ପାରାଦୀପ, ରାଉରକେଲା ଏଗୁଡ଼ିକ ସାର କାରଖାନା ପାଇଁ ପ୍ରସିଦ୍ଧ। ମୁଁ କେବଳ ଓଡ଼ିଶା ଗୁଡ଼ିକ ବେଶୀ ଇମ୍ପୋର୍ଟାନ୍ସ ଦେଇ କହୁଛି, ଭାରତ ପାଇଁ ଆମେ ଆଉ ଥରେ ନେକ୍ସଟ ଗୋଟେ କ୍ଲାସ କରିବା। ଶିଳ୍ପ ଉଦ୍ୟୋଗ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ବ୍ୟବହାର ହେଲେ ତାକୁ ପ୍ରାଥମିକ ଉତ୍ପାଦ। ଆପଣ ଫଳମୂଳ ଖାଉଛନ୍ତି, ତାହା ପ୍ରାଥମିକ ଉତ୍ପାଦ। ବଟ୍ ଯେମିତି ଆପଣଙ୍କର ଯେମିତି ଅଟାରୁ ନା ଗହମରୁ ଅଟା ହେଲା, ଆଖୁରୁ ଚିନି ହେଲା, ତାହା ହେଲା ଦ୍ୱିତୀୟକ ଉତ୍ପାଦ। କିଛି ପ୍ରକ୍ରିୟାକରଣ କରିବା ଦ୍ୱାରା। କାଠମଣ୍ଡରୁ କାଗଜ, କାଠମଣ୍ଡରୁ କାଗଜ, ଏହା ଦ୍ୱିତୀୟକ ଉତ୍ପାଦ। ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ଶିଳ୍ପାୟନ କାହାକୁ କୁହାଯାଏ ନା ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା କରିବା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ଯୋଉ ସାଧନ ହେଲା, ତାକୁ ଆମେ ଶିଳ୍ପାୟନ ବୋଲି କହୁଛୁ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କଞ୍ଚା ମାଲ ଦୃଷ୍ଟିରୁ ଶିଳ୍ପକୁ ଚାରି ଭାଗରେ ଭାଗ କରାହେଇଛି। କୃଷି ଭିତ୍ତିକ, କୃଷି ଭିତରେ ଆପଣଙ୍କର ପଶୁଚାରଣ ମଧ୍ୟ ଯାଉଛି। ଚମଡ଼ା ଶିଳ୍ପ, କ୍ୱେଶ୍ଚେନ୍ ଥରେ ଆସିଥିଲା, ଚମଡ଼ା ଶିଳ୍ପ କେଉଁ ଭିତ୍ତିକ? କୃଷି ଭିତ୍ତିକ। କୃଷି ଓ ପଶୁପାଳନ ଆପଣଙ୍କର ଚମଡ଼ା ଶିଳ୍ପ ମଧ୍ୟ କୃଷି ଭିତରେ ଯାଉଛି। ଖଣିଜ ଭିତ୍ତିକ, ଖଣି କାମ, ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରି ଯେମିତି ଲୁହା ପଥରରୁ ଲୁହା ବାହାର କରାହୁଏ, ତାହା ଖଣିଜ ଶିଳ୍ପ। ଜଙ୍ଗଲ ଭିତ୍ତିକ, ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ଯୋଉ ବ୍ୟବହାର କରାଯାଏ, ତାହା ଜଙ୍ଗଲ ଭିତ୍ତିକ। କାଠମଣ୍ଡ, କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ବିଭିନ୍ନ ପ୍ରକାର ଫର୍ଣ୍ଣିଚର ଯୋଉ କରାଯାଉଛି, ତାହା ସବୁ ଜଙ୍ଗଲଜାତ ପଦାର୍ଥରୁ ହେଉଛି, ତେଣୁ ତାକୁ ଜଙ୍ଗଲ ଭିତ୍ତିକ ଶିଳ୍ପ ବୋଲି କୁହାଯିବ। ସମୁଦ୍ର ଭିତ୍ତିକ ଶିଳ୍ପ, ଯୋଉ ସି ଫୁଡ ସବୁ, ମାଛ ତେଲ, ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ, ତାକୁ ସବୁ ସମୁଦ୍ରରୁ ଯେଉଁଗୁଡ଼ିକ ମିଳୁଛି, ତାହା ସମୁଦ୍ର ଭିତ୍ତିକ ଶିଳ୍ପ। ଶିଳ୍ପର ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜି ପରିମାଣ, ଶ୍ରମିକ ସଂଖ୍ୟା ଓ ଉତ୍ପାଦନ ପରିମାଣକୁ ବୁଝାଏ।
କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ। କୁଟୀର ଶିଳ୍ପ, ଗୃହୋଦ୍ୟୋଗ ଶିଳ୍ପ ଗୁଡ଼ିକ ଏକ ପ୍ରକାର କ୍ଷୁଦ୍ର ଶିଳ୍ପ। ଛୋଟ ଛୋଟ ଫ୍ୟାକ୍ଟ୍ରି ଗୁଡ଼ିକ ଯୋଉଗୁଡ଼ିକ ଘର ମାନଙ୍କରେ ହୁଏ, ସେଗୁଡ଼ିକ ଗାଁ ମାନଙ୍କରେ କୁଟୀର ଶିଳ୍ପ। ଘଣ୍ଟା, ରେଡିଓ, ଟିଭି ଇତ୍ୟାଦି ଏଗୁଡ଼ିକ ସବୁ କ୍ଷୁଦ୍ର ଶିଳ୍ପର ଉଦାହରଣ। ବୃହତ ଶିଳ୍ପ ଯୋଉଟା ମାଲିକାନା ଦୃଷ୍ଟିରୁ ଶିଳ୍ପକୁ ଯେମିତି ବ୍ୟକ୍ତି ମାଲିକାନା, ସରକାରୀ ମାଲିକାନା, ଯୌଥ ମାଲିକାନା, ସମବାୟ ସଂସ୍ଥା। ଯେମିତି ଆପଣଙ୍କର ଟାଟାକୁ କୁହାଗଲା ବ୍ୟକ୍ତି ମାଲିକାନା, ଲୋକଙ୍କ ହାତରେ ରୁହେ। ସରକାରୀ ହଉଛି ଗଭର୍ଣମେଣ୍ଟ ହାତରେ ରୁହେ। ଯୌଥ ମାଲିକାନା କିଛି ପରସେଣ୍ଟ ଲୋକଙ୍କ ହାତରେ, କିଛି ପରସେଣ୍ଟ ସରକାରଙ୍କ ହାତରେ, ଯେମିତି ମାରୁତି ଉଦ୍ୟୋଗ କୁହାଗଲା। ସମବାୟ ସଂସ୍ଥା, ସମବାୟ ସଂସ୍ଥା ଯେମିତି ଅମୁଲ, ଅମୁଲ ହଉଛି ସମବାୟ ସଂସ୍ଥା। ଶିଳ୍ପ ପ୍ରତିଷ୍ଠାନ ଅବସ୍ଥାକୁ ପ୍ରଭାବିତ କରୁଥିବ। ଶିଳ୍ପ ପ୍ରତିଷ୍ଠାନ ଏଇଟା ତାକୁ ପ୍ରଭାବିତ କରୁଛି କଣ? ପ୍ରଥମେ କଞ୍ଚାମାଲ ଦରକାର, ତା ପାଇଁ ଶକ୍ତି ଦରକାର, ଶ୍ରମ ଦରକାର, ପୁଞ୍ଜି ଖଟେଇବା ଦରକାର, ଫ୍ୟାକ୍ଟ୍ରି ଗୋଟେ କରିବା ପାଇଁ ଭୂମି ଦରକାର, ତା ପାଇଁ ପରିବହନ ପାଇଁ ଯୋଗାଯୋଗ କରିବା ଦରକାର, ବଜାରରେ ବିକ୍ରି ପାଇଁ ବଜାର ଦରକାର, ଲୋକଙ୍କ ସହିତ ଯୋଗାଯୋଗ କରିବା ଦରକାର, ଜଳ ଦରକାର। ତ ଗୋଟିଏ ଶିଳ୍ପାୟନ ଶିଳ୍ପ ପାଇଁ କେତେକ କାରକ ଗୁଡ଼ିକ ଦେଖନ୍ତୁ, କାରକ ଗୁଡ଼ିକ ଲେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଫ୍ରେଣ୍ଡସ୍, ଏଠି ଆମେ ଶିଳ୍ପ ଦୁର୍ଘଟଣା ବିଷୟରେ ଜାଣିବା। 1984 ମସିହା ଡିସେମ୍ବର 3 ତାରିଖ ମଧ୍ୟରାତ୍ରରେ ଭାରତର ଭୋପାଳ ଗ୍ୟାସ ଦୁର୍ଘଟଣା ହେଇଥିଲା। 2005 ମସିହା ଡିସେମ୍ବର 23 ତାରିଖରେ ଚୀନର ଚଙ୍ଗିଙ୍ଗ ଅନ୍ତର୍ଗତ ଗାଓକିଆରେ ଗ୍ୟାସ କୂପ ବିସ୍ଫୋରଣ ଯୋଗୁଁ 234 ଜଣଙ୍କ ମୃତ୍ୟୁ ଘଟିଥିଲା। Very very important. 1984 ଭାରତର ଭୋପାଳ ଦୁର୍ଘଟଣା, 2005 ଚୀନର ଚଙ୍ଗିଙ୍ଗ ଅନ୍ତର୍ଗତ ଗାଓକିଆରେ ଗ୍ୟାସ କୂପ ବିସ୍ଫୋରଣ। ଲେଖିନେବେ ଫ୍ରେଣ୍ଡସ୍। ନୂତନ ଭାବେ ଗଢି ଉଠିଥିବା ଶିଳ୍ପ, ଲୌହ ଇସ୍ପାତ ଓ କାର୍ପାସ ଶିଳ୍ପ, ଏଗୁଡ଼ିକ ତ ସବୁ ଆପଣମାନେ ବହୁତ ଶୁଣୁଛନ୍ତି ସାନ ବେଳ ଠାରୁ। ବଟ୍ ଏବେ ଯୋଉ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଶିଳ୍ପ, ଯେମିତିକି ଏବେ ଏଆଇ ଯୋଡି ଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସବୁଥିରେ ଯୋଡ଼ିଛି କି ନାହିଁ? ତ ଏଇ ନୂତନ ଭାବେ ଗଢି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟ ଶିଳ୍ପ କୁହାଯାଏ। କଣ କୁହାଯାଏ? ସୂର୍ଯ୍ୟୋଦୟ ଶିଳ୍ପ। ନୂତନ ଭାବେ ଗଢି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟ ଶିଳ୍ପ କୁହାଯାଏ। ତ ଫ୍ରେଣ୍ଡସ୍, ଏଠି ଆମେ କମ୍ପ୍ଲିଟ ଓଡ଼ିଶା ଜିଓଗ୍ରାଫି ବିଷୟରେ ଆଲୋଚନା କଲେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ ଆଣ୍ଡ ଜଏନ୍ ଯେତେ ଶୀଘ୍ର କରିବେ, ଆପଣମାନଙ୍କ ପାଖରେ ମୋର ପ୍ରତିଟି ନୂଆ ଭିଡିଓ ସେତେ ଶୀଘ୍ର ପହଞ୍ଚିବ ଆଣ୍ଡ ଆପଣମାନଙ୍କୁ OTET and junior teacher qualify କରିବାକୁ ଇଜି କରିଦେବ। ଆଜି ପାଇଁ ଏତିକି। Take care.